ମାଗଣା ରାସନକୁ ନେଇ ଆସିଲା ଅପଡେଟ୍। ଏଣିକି ମିଳିବ 40ଟି ଜିନିଷ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ରାସନ କାର୍ଡ଼ଧାରୀମାନଙ୍କୁ କ'ଣ କ'ଣ ଜିନିଷ ମିଳିବ ଏବଂ କେଉଁଠି ମିଳିବ, ଆସନ୍ତୁ ଜାଣିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଖବର କୌଣସି ଫେକ୍ ନୁହେଁ। ଏହି ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ସଠିକ୍ ଖବର ଦେଇଥାଏ। ତେଣୁ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପ୍ୟାକେଟର ବ୍ୟବସାୟ ଆରମ୍ଭ ହେବ। ଗ୍ରାମବାସୀ ଦୈନନ୍ଦିନ ଜିନିଷ କିଣିବା ପାଇଁ କିରାନୀ ଦୋକାନକୁ ଯିବାକୁ ପଡ଼ିବ ନାହିଁ। କାର୍ଡ଼ଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟ ବୃଦ୍ଧି ବିଷୟରେ କହୁଛନ୍ତି। ବାସ୍ତବରେ ବର୍ତ୍ତମାନ ଅନେକ ପ୍ରକାରର ଆଇଟମ୍ ରାସନ ଦୋକାନରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦୋକାନରେ ଚିନି ଠାରୁ ଆରମ୍ଭ କରି ଚାହାପତି ଏବଂ ମସଲା ଇତ୍ୟାଦି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିକ୍ରି ଆରମ୍ଭ ହେବ। ବଜାର ମୂଲ୍ୟରେ ଏହି ସମସ୍ତ ଆଇଟମ୍ ଉପଲବ୍ଧ କରାଇବାକୁ ବ୍ୟବସ୍ଥା ହୋଇଛି। କାର୍ଡ଼ଧାରୀ ଦୋକାନ ଖୋଲିବା ଅଭିଯୋଗର ସମାଧାନ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଦୋକାନରେ ଚିନି ଠାରୁ ଚାହାପତି, ମସଲା ଇତ୍ୟାଦି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିକ୍ରି ପାଇଁ ଆରମ୍ଭ ହେବ। ଏହିଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ରାସନ ବଣ୍ଟନ ପ୍ରକ୍ରିୟା। ଏହା ପୂର୍ବରୁ ସରକାର ଶସ୍ତା ଶସ୍ୟ ଦୋକାନ କାର୍ଡ଼ଧାରୀମାନଙ୍କୁ କେବଳ ଚାଉଳ, ଗହମ ଏବଂ ମିଲେଟ୍ ଯୋଗାଇଥିଲେ। ଦେଖନ୍ତୁ ବନ୍ଧୁଗଣ, ଆଗରୁ ଚାଉଳ, ଗହମ ଏବଂ ମିଲେଟ୍ ଯୋଗାଉଥିଲେ। ଏବେ କ'ଣ କ'ଣ ଯୋଗାଉଛନ୍ତି କେନ୍ଦ୍ର ସରକାର, ଆସନ୍ତୁ ଜାଣିବା। ଯେଉଁ କାରଣରୁ ଖାଦ୍ୟ ଶସ୍ୟ ଉଠାଇବା ପାଇଁ 4ରୁ 6 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବଣ୍ଟନ ପରେ ଦୋକାନ ଖୋଲାଯାଇ ନଥିଲା। ସେହି ସମୟରେ ଯେଉଁମାନେ ଦୋକାନରେ ପହଞ୍ଚି ନଥିଲେ, ସେମାନଙ୍କୁ ରାସନ ବଣ୍ଟନ କରାଯାଇ ନଥିଲା। ଦେଖନ୍ତୁ, ଆଗରୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ରାସନ କାର୍ଡ଼ଧାରୀମାନେ। ଏବେ ବହୁତ ସୁବିଧା ପାଇପାରିବେ ସାଧାରଣ ଲୋକମାନେ। 40ଟି ଉପଯୋଗୀ ଜିନିଷ କିଣିବାକୁ ସକ୍ଷମ ହେବେ ଲୋକ। ଦୋକାନଗୁଡ଼ିକ ମଧ୍ୟ ତାଲା ପଡ଼ି ରହିଥିଲା। ଏଭଳି ପରିସ୍ଥିତିରେ ଯୋଗାଣ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ଯେକୌଣସି ବ୍ୟକ୍ତି ଦୋକାନରେ ସାବୁନ, ସାମ୍ପୁ, ପେଷ୍ଟ, କ୍ଷୀର, ଡାଲି, ଅଟା, ଧନିଆ, ଚିଲି, ଚା ଏବଂ କଫି, ORS ସମାଧାନ ସହିତ 40 ଜନସାଧାରଣ ଉପଯୋଗୀ ସାମଗ୍ରୀ କିଣିପାରିବେ। ସେହିପରି ଏହି ଜିନିଷ କିଣିବା ଉପରେ ଛାଡ଼ ଦିଆଯିବ। ଖାଲି ଏତିକି ନୁହେଁ, ବରଂ ଏହି ଜିନିଷ କିଣିବା ଉପରେ ଲୋକଙ୍କୁ ରିହାତି ମଧ୍ୟ ଦିଆଯିବ। ଦେଖନ୍ତୁ ବନ୍ଧୁଗଣ, ଏହି ଜିନିଷ କିଣିବା ଦ୍ୱାରା ଆମେ କିଛି ପରସେଣ୍ଟ ରିହାତି ପାଇପାରିବା। କୁହାଯାଇଛି ଯେ ଗରିବ ଲୋକଙ୍କ ଆର୍ଥିକ ଆୟକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଗରିବ ଲୋକମାନଙ୍କର ବିଚାରକୁ ନେଇ ଆମର କେନ୍ଦ୍ର ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏପରି ପରିସ୍ଥିତିରେ ଗରିବ ଲୋକ ମଧ୍ୟ ଏହାର ଲାଭ ପାଇପାରିବେ, ଯେହେତୁ ଏହି ଜିନିଷ ଗୁଡ଼ିକ ୟୁପିରେ ଶସ୍ତା କିରାଣୀ ଦୋକାନରେ ଉପଲବ୍ଧ। ଏପରିକି ରାସନ କାର୍ଡ଼ଧାରୀମାନଙ୍କୁ ମଧ୍ୟ ଅଧିକ ଯିବାକୁ ପଡ଼ିବ ନାହିଁ। ସେମାନଙ୍କୁ ସାଧାରଣ ଖାଦ୍ୟରେ ସମସ୍ତ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ। ଏହିଭଳି ନିଷ୍ପତ୍ତି ନେଇଛନ୍ତି ଆମର କେନ୍ଦ୍ର ସରକାର। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।